ରାଧାକୃଷ୍ଣଙ୍କ ମେଲଣ। ଆଜି ଦୋଳ ପୂର୍ଣ୍ଣିମାରେ କଟକରେ 72 ସଂକୀର୍ତ୍ତନ ମଣ୍ଡଳ ପକ୍ଷରୁ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ଦୋଳମୁଣ୍ଡାଇ ରଥପଡ଼ିଆଠାରେ ସମସ୍ତ ଦୋଳ ବିମାନ ଏକାଠି ହେବା ପରେ ଏକ ଶୋଭାଯାତ୍ରାରେ ବାହାରି ସାଆନ୍ତ ସାହି, ବ୍ରଜ କବାଟି ରୋଡ, ମାଳି ସାହି, ଶିକାରୀ ସାହି, ରାଣୀହାଟ ବଜାର, ମଙ୍ଗଳାବାଗ, ନୂଆପାଟଣା, ମାଛୁଆ ବଜାର, ବେପାରୀ ସାହି, କୁମ୍ଭାର ସାହି ଅତିକ୍ରମ କରି ବଢ଼େଇ ସାହି ସ୍ଥିତ 72 ମଠଠାରେ ପହଞ୍ଚିଥିଲେ ଏବଂ ଏହାପରେ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 72 ସଂକୀର୍ତ୍ତନ ମଣ୍ଡଳୀ ଆବାହକ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ସାହିର ମୁରବୀମାନେ ଉପସ୍ଥିତ ରହିଥିଲେ।